ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡିକି ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପ୍ରଥମ ଅଧ୍ୟାୟ ଟିକି ଟିକି ବିଷୟର ସମସ୍ତ ପ୍ରଶ୍ନ ଉତ୍ତର କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହଁ, କେଉଁ ଚ୍ୟାନେଲ ନୂଆ, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଟିକି ଟିକି ବିଷୟର ପ୍ରଶ୍ନ। ପ୍ରଥମେ ଜାଣିଦେବା ଟିକି ଟିକି ବିଷୟର କବି କିଏ। ଏହାର କବି ପଣ୍ଡିତ ଗୋଦାବରୀଶ ମିଶ୍ର। ଯେଉଁମାନେ ଗୀତ ବା ପଦ୍ୟ ଲେଖନ୍ତି ତାକୁ କୁହନ୍ତି କବି, ଯେଉଁମାନେ ଗଦ୍ୟ ଲେଖନ୍ତି ତାକୁ କୁହନ୍ତି ଲେଖକ। ଏଠାରେ ଗୀତ ଆକାର ଲେଖା ହେଇଛି କବି। କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଏଠାରେ ଟିକି ଟିକି ଅର୍ଥ ଛୋଟ ଛୋଟ। ଜାଣିଛ ଟିକି ଟିକି ଅର୍ଥ? ଟିକି ଟିକି ପାଣି ବୁନ୍ଦାରେ ଆମର ସିନ୍ଧୁ ମାନେ ସମୁଦ୍ର ତିଆରି ହେଉଛି। ଟିକି ଟିକି ଧୂଳିକଣାର ପୃଥିବୀ ସୃଷ୍ଟି ହେଇଛି, ପାହାଡ଼ ହୋଇଛି, ନଗର ହୋଇଛି, ପଡ଼ିଆ ହୋଇଛି, ଟିକି ଟିକି ଧୂଳିକଣିକାରେ ହେଇଛି। ଏହା ସହିତ ଟିକି ଟିକି ଆକାଶରେ ତାରା ଆମ ପୃଥିବୀକୁ ରାତିରେ କ'ଣ କରୁଛି? ଆଲୋକ ଦେଉଛି ବା ଉଜ୍ଜଳ କରୁଛି। ଏଇଭଳି ଅନେକ ଟିକି ଟିକି ଜିନିଷ ତାଙ୍କର ମହତ କାର୍ଯ୍ୟ କରୁଛନ୍ତି ବା ବଡ଼ ବଡ଼ ଜିନିଷ, ଟିକି ଟିକି ଜିନିଷରେ ବଡ଼ ବଡ଼ ଜିନିଷ ତିଆରି ହେଇଛି। ଛୋଟ ଛୋଟ ଟିକି ଟିକି ବା ଛୋଟ ଛୋଟ ଗଛରେ ବନ ବା ଜଙ୍ଗଲ ତିଆରି ହେଇଛି। ବର୍ତ୍ତମାନ ବିଷୟଟାକୁ ଭଲ ଭାବେ ଘୋଷି ନେଇଥିବ, ପୁରା ପଦ୍ୟଟାକୁ ମନରେ ମୁଖସ୍ଥ କରି ନେଇଥିବ, ପ୍ରଶ୍ନ କଲାବେଳେ ବୁଝିବାକୁ ସୁବିଧା ହେବ। ବର୍ତ୍ତମାନ ଅଭ୍ୟାସ କରିବା। ଅଭ୍ୟାସରେ ରହିଛି ଆସ କଥାବାର୍ତ୍ତା ହେବା। କଥାବାର୍ତ୍ତା ଆମେ ଖାତାରେ ଲେଖିବା। କିଭଳି ଲେଖିବା? ପ୍ରଥମେ ପ୍ରଶ୍ନ ଲେଖିବା, ଏହାପରେ ଉତ୍ତର ଲେଖିବା। ପ୍ରଶ୍ନ ଗୋଟେ କଲର୍ କାର୍ଡ଼ରେ ଲେଖିଲେ ଭଲ, ଆଉ ଉତ୍ତର ଗୋଟେ କାର୍ଡ଼ରେ ଲେଖିବା ଭଲ। ଲେଖିଲେ ଭଲ, ଖାତାରେ ଭଲ ପଢ଼ିବାକୁ ସୁବିଧା ହେବ, ମନେ ରଖିବା ପାଇଁ ସୁବିଧା ହେବ। ଏହା ସହିତ ପରୀକ୍ଷାରେ ମଧ୍ୟ ଭଲ ମାର୍କ ଆସିବ, ପ୍ରଶ୍ନ ସହିତ ଉତ୍ତର ଠିକ୍ କରି ଲେଖିଲେ। ବର୍ତ୍ତମାନ 1 ନମ୍ବର ଯିବା। 1 ନମ୍ବର କୁହାଯାଇଛି, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଉତ୍ତର, ଟିକି ଟିକି ପାଣି ଟୋପାରେ, ଯେଉଁ ଛୋଟ ଛୋଟ ଯେଉଁ ପାଣି ଟୋପା, ଟିକି ଟିକି ପାଣି ଟୋପାରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ଆନ୍ସର ହେଇଗଲା ଖ ନମ୍ବର। ଖ ନମ୍ବର ହେଇଛି, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ନା କାରଣ ହେବ, ଏ ପୃଥିବୀ ବା ଆମ ପୃଥିବୀ ଯେଉଁଟା କହୁଛେ, ଟିକି ଟିକି ଧୂଳିକଣାରେ ମିଶି ସୃଷ୍ଟି ହୋଇଛି। ଟିକି ଟିକି ଧୂଳିକଣା ମିଶି ପୃଥିବୀ ଯେଉଁ ରହୁଛି, ପାହାଡ଼, ପଡ଼ିଆ, ନଗର ସବୁ ପୃଥିବୀ ମଧ୍ୟରେ ଥିବାରୁ ଏସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କହିଛନ୍ତି। ଗ ନମ୍ବର, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଏ ବହୁତ ଉପକାର କରୁଛି। ମୁଁ ଚାରିଟା ପଏଣ୍ଟ ଲେଖି, ତୁମେ ତାହେଲେ ବି ଅଧିକ ଲେଖିପାରିବ। କ'ଣ କ'ଣ ପଏଣ୍ଟ ବାଇ ପଏଣ୍ଟ 1 ନମ୍ବର କରି ଲେଖିପାରିବ, ପଏଣ୍ଟ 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 ବା ଗୋଲେଇ କରିକି ଲେଖିପାରିବ। ଜଙ୍ଗଲରେ ଭରି ରହିଛି ଅନେକ ମୂଲ୍ୟବାନ ଗଛ। ସେକେଣ୍ଡ ପଏଣ୍ଟ ଲେଖିବା, ଔଷଧୀୟ ବୃକ୍ଷରୁ ଆମେ ଔଷଧ ତିଆରି କରିଥାଉ। ସବୁ ଗଛରୁ ଔଷଧ ତିଆରି, ଯେଉଁଟା ଔଷଧୀୟ ଗଛରୁ ଆମେ ଔଷଧ ତିଆରି କରିଥାଉ। ତା ପରବର୍ତ୍ତୀ ପଏଣ୍ଟରେ, ବଡ଼ ବଡ଼ ଗଛର କାଠରୁ ଆମେ ଘର ଓ ଅନେକ କାଠ ଜିନିଷ ତିଆରି କରୁ। ତୁଳା ଗଛମାନଙ୍କରୁ ଆମେ ବସ୍ତ୍ର ତିଆରି କରୁ। ତାହେଲେ ଏ ଜଙ୍ଗଲ ଆମର ଏପରି ଉପକାର କରୁଛି। ଆମ ଜଙ୍ଗଲ ମଧ୍ୟ ମୃତ୍ତିକା ବା ମାଟିକୁ ଧୋଇ ଯାଉଛି, ସେଥିରୁ ରକ୍ଷା କରୁଛି। ଅନେକ ଅଛି, ତୁମେ ଯେତେ ପାରିବ ସେତେ ଲେଖିପାରିବ। ଗ ନମ୍ବର ସରିଲା। ଘ ନମ୍ବର। ଘ ନମ୍ବର ରହିଛି, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ସେ କ'ଣ ଲେଖିବ? ତୋଫା ଅର୍ଥ ଉଜ୍ଜଳ ବା ସଫା, କ୍ଷିତି ଅର୍ଥ ପୃଥିବୀ। ତୋଫା କରନ୍ତି କ୍ଷିତି ଅର୍ଥ ଟିକି ଟିକି ଅନେକ ତାରକା ରାତିରେ ଆକାଶରେ ଉଦିତ ହୋଇ ବା ଉଦୟ ହୋଇ ଯେଉଁ କହୁଛନ୍ତି, ଅନ୍ଧକାର ଦୂର କରି ପୃଥିବୀକୁ ଉଜ୍ଜଳ କରନ୍ତି। ଓ ନମ୍ବର। ଓ ନମ୍ବର ହେଇଛି, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଉତ୍ତର, ଦୟାମୟଙ୍କ ଚର କହିଲେ ଭଗବାନଙ୍କର ଦୂତକୁ ବୁଝାଏ। ଯେଉଁ ଲୋକ ଅନ୍ୟମାନଙ୍କୁ ଦୟା ଭାବ ଦେଖାଏ, ସେ ହିଁ କେବଳ ଏ ପୃଥିବୀରେ ଦୟାମୟଙ୍କ ଚର ରୂପେ ପରିଗଣିତ ହୁଏ। ଚ ନମ୍ବର। ଚ ନମ୍ବର ହେଇଛି, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ସାର୍ଥକ, ଧନ୍ୟ ଯେଉଁଟା କହୁଛନ୍ତି, ସାର୍ଥକ ହେବ। ଉତ୍ତର, ଜୀବନ କାଳ ମଧ୍ୟରେ ଟିକି ଟିକି ମହତ୍ କାର୍ଯ୍ୟ କରି ଅନ୍ୟର ଉପକାର ସାଧନ କରିପାରିଲେ ଆମର ଜୀବନ ସାର୍ଥକ ହେବ। କ'ଣ ହେବ? ଟିକି ଟିକି ମହତ କାର୍ଯ୍ୟ, ଛୋଟ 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 ମହତ କାର୍ଯ୍ୟ, ଭଲ କାର୍ଯ୍ୟ, ମହତ ଅର୍ଥ ଭଲ କାର୍ଯ୍ୟ କଲେ, କରିକି ଅନ୍ୟର ଉପକାର ଯେମିତି ଆସୁଥିବ, ଉପକାର କଲେ, ସାଧନ କଲେ ଆମର ଜୀବନ ସାର୍ଥକ ହେବ। ଲେଖିଦେଲେ। ବର୍ତ୍ତମାନ 4 ନମ୍ବର ସରିଗଲା। ଏହା ସହିତ 1 ନମ୍ବର, 2 ନମ୍ବର। 2 ନମ୍ବରରେ ରହିଛି, ଯେମିତି ଟିକି ଟିକି ଧୂଳିକଣା ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ଲେଖିବ, ଟିକି ଟିକି ମାଛ, ଟିକି ଟିକି ଚଢ଼େଇ, ଟିକି ଟିକି ଗଛ, ଗଛରୁ ଜଙ୍ଗଲ ସୃଷ୍ଟି ହେଉଛି, ଟିକି ଟିକି ଗଛ, ଟିକି ଟିକି ଧୂଳି, ଧୂଳିରେ କ'ଣ ସୃଷ୍ଟି ହେଉଛି? ଆମ ପୃଥିବୀ ସୃଷ୍ଟି ହେଇଛି। ଆଉ ଟିକି ଟିକି ପିଲା ମଧ୍ୟ କହିବେ, ଟିକି ଟିକି ପିଲା। ତେଣୁ ରହିଛି ତଳେ ଚାରିଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକୁ ଏକା ଭଳି ଶୁଭୁଥିବ। ଯେମିତି ସିନ୍ଧୁ, ଇନ୍ଦୁ ଏକା ଭଳିଆ ଶୁଭୁଛି, ଗୋଟେ ଦେଇଦେଇଛି। ଧରା, ଆମେ ଲେଖିବା ଖରା, ସରା, ଗରା, ଗରା ବି କୁହନ୍ତି। ଧନ, ଆଉ ଲେଖିପାରିବା ବନ, ମନ। ଆଉ ତାହେଲେ ବି ତମେ ଲେଖିପାରିବ ଦୁଇଟା ଘର ପାଇଁ ଦୁଇଟା ଲେଖିଲେ। ନର ଲେଖିବା କର, ସର। 4 ନମ୍ବର, ଆସ ତଳ ଶବ୍ଦ ଗୁଡ଼ିକ ଅର୍ଥ ଅଭିଧାନରୁ ବାହାର କରିବେ ଲେଖିବା। ଧରା, ଧରା ଅର୍ଥ ଅଭିଧାନ ମାନେ ଯେଉଁ ଆମର ରହୁଛି ଇଂଲିଶରେ କୁହନ୍ତି ୱାର୍ଡ଼ ବୁକ୍, ଯେଉଁ ଶବ୍ଦର ଅର୍ଥ ଥାଏ କୁହନ୍ତି ଅଭିଧାନ। ଧରା, ଧରା ଅର୍ଥ କ'ଣ? ଧରା ଲେଖିପାରିବ ପୃଥିବୀ ଲେଖିପାରିବ। ଗୋଟେ ଗୋଟେ ଯେହେତୁ ଦେଇଛି ଗୋଟେ ଗୋଟେ ଲେଖିପାରିବ ପୃଥିବୀ। ତୋଫା ଅର୍ଥ ଉଜ୍ଜଳ। ତ ହେଉଛି ବିନାଶୀ, ବିନାଶୀ ଅର୍ଥ ନଷ୍ଟ କରିବା, ବିଲୋପ କରିବା, ଯାହା ଲେଖିଲେ ବି ଚଳିବ। ବିନାଶ ଅର୍ଥ ବିଲୋପ କରି ବା ନଷ୍ଟ କରି। କ୍ଷିତି, କ୍ଷିତି ଅର୍ଥ ମଧ୍ୟ ପୃଥିବୀକୁ ପଢ଼ିକି ଆସନ୍ତି ପୂର୍ବରୁ। ସୁଗତି, ସୁ ଅର୍ଥ ମାନେ ଭଲ, ଯୋଉଠି ସୁ ଲାଗିଥାଏ କୁହନ୍ତି ଭଲ, ତା ଭଲ ଗତି ଆଗ ଭଲ ଗତି। ସୁ ମାନେ ଭଲ, କୁ ମାନେ ଖରାପ, ମନେ ରଖିବ। ମର୍ତ୍ତ୍ୟ, ମର୍ତ୍ତ୍ୟ ମାନେ ପୃଥିବୀ। 5 ନମ୍ବର, 5 ନମ୍ବର ହେଇଛି କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେଇ ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। କ ଟିକି ଟିକି ଧୂଳି କଣିକା, ମୁଁ କହିଛି ପଦରେ ଭଲ ମୁଖସ୍ଥ କରିନେଇଥିବ। ତାପରେ ରହିବ ମିଶି ହୋଇଛି ଧରା, ଲେଖିପାରିବ ମିଶି ହୋଇଛି ଧରା, ଧରା ଅର୍ଥ ପୃଥିବୀ। ଡ୍ୟାସ୍ ସବୁ ଧୂଳିରେ ଗଢ଼ା, ପାହାଡ଼, କମା ଦବ, ପଡ଼ିଆ, କମା ନଗର ପଢ଼ିଛ ଘୋଷିଥିବ, ନଗର ସବୁ ଧୂଳିରେ ଗଢ଼ା। ଖ ନମ୍ବର, ଡ୍ୟାସ୍ ଦେଇପାରେ ଯେ ନର, ନା ଲବେ ଲବେ ଦୟା ହୃଦୟରୁ ଦେଇପାରେ ଯେ ନର, ଲେଖିଦେବ ଲବେ ଲବେ, ଲବେ ଲବେ ଦୟା ହୃଦୟୁ, ହୃଦୟ। ସେ କା ଡ୍ୟାସ୍ ଡ୍ୟାସ୍ ଚର, ବୋଲାଏ ଜଗତେ, ବୋଲାଏ ଜଗତେ ଦୟାମୟଙ୍କ ଚର, ଦୟାମୟଙ୍କ ଚର। 6 ନମ୍ବର, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଉପରେ ଲେଖା ହେଇଥିବା ପଦର ଅର୍ଥ 5ଟି ବାକ୍ୟ ଲେଖ। ଏଇ ଯେଉଁ ଅର୍ଥ ରହୁଛି ତମେ 5ଟି ବାକ୍ୟ ନିଜ ଭାଷାରେ ହିଁ ଲେଖିବ। କ'ଣ ରହୁଛି ନା ଗୋଟି ଗୋଟି ଗଛରେ ବନ ତିଆରି ହୋଇଛି। ପ୍ରଥମ ପଏଣ୍ଟ ଲେଖିଦେବ, ଗୋଟି ଅନେକ ଗଛକୁ ନେଇ ଜଙ୍ଗଲ ସୃଷ୍ଟି ବା ବନ ସୃଷ୍ଟି, ଯାହା ଲେଖିଲେ ବନ ଯାହା ଜଙ୍ଗଲ ସେଇଆ, ଜଙ୍ଗଲ ସୃଷ୍ଟି, ବନ ଲେଖିଲେ ଚଳିବ, ସୃଷ୍ଟି ପୂର୍ଣ୍ଣଚ୍ଛେଦ। ପୁଣି ଆଉ ଗୋଟେ ପଏଣ୍ଟ ଲେଖିବା, ଲେଖ ବନ ବା ଜଙ୍ଗଲ ଯାହା ଲେଖିଲେ ଗୋଟେ ଚଳିବ। ବନ ଲୋକମାନଙ୍କର ବହୁତ ହିତ କରୁଛି। ହିତ ମାନେ କ'ଣ? ସୁବିଧା ବା ହିତ କରୁଛି, ହିତ ସାହାଯ୍ୟ, ସୁବିଧା ବା ସାହାଯ୍ୟ କରୁଛି ଜଙ୍ଗଲ। ଆଉ କ'ଣ ଲେଖିବା? ଲେଖିଦେବ ବନରୁ ଆମେ ଫୁଲ, ଫଳ, ଲାଖ, ମହୁ, ଆହୁରି ଅନେକ ଜିନିଷ ଅଛି ଇତ୍ୟାଦି ଲେଖିଦେବ, ଇତ୍ୟାଦି ପାଉ। ତାପରେ ଲେଖିପାରିବ ବନର କାଠରୁ, ବନରୁ, ବନରେ ଥିବା ଗଛରୁ ଆମେ କାଠ ପାଉ। କାଠ ପାଆନ୍ତି, କାଠ ଆମର ଘର ତିଆରି କରୁ, ଘର ବିଭିନ୍ନ ପ୍ରକାର ଜିନିଷ କାଠରେ ତିଆରି କରୁ, ଆମେ କାଠ ପାଉ। ଆଉ ମେନ୍ ପଏଣ୍ଟ ହେଉଛି ଗଛ ଯେଉଁ ଜଙ୍ଗଲରୁ ଆମେ ଔଷଧ ପାଇଥାଉ। କ'ଣ ପାଇଥାଉ? ଗଛରୁ ଆମେ, ବନରୁ, ଗଛରୁ ଆମେ ଔଷଧ ପାଇଥାଉ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଔଷଧ ପାଇଥାଉ। 5ଟା ପଏଣ୍ଟ ହେଇଗଲା। ତାହେଲେ ବି ଆହୁରି ଗୋଟେ ପଏଣ୍ଟ ଲେଖିପାରିବ। ବନରେ ଯେଉଁ ବିଭିନ୍ନ ଗଛ, ତୁଳା ଗଛ ଅଛି, ତା ଦେହରୁ ଆମେ ତୁଳା ସଂଗ୍ରହ କରିକି ଆମେ ଲୁଗାପଟା, ବସ୍ତ୍ର ତିଆରି କରନ୍ତି। ଆଉ ଗୋଟେ ପଏଣ୍ଟ ଲେଖିପାରିବ। ତାହେଲେ ବର୍ତ୍ତମାନ 5ଟା ପଏଣ୍ଟ ହେଇଗଲା। ଏହାପରେ ପରବର୍ତ୍ତୀ ନମ୍ବର 7 ନମ୍ବର। 7 ନମ୍ବରରେ ରହିଛି, ପଠିତ କବିତାରେ ଯେଉଁ ପଦଗୁଡ଼ିକ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦଗୁଡ଼ିକୁ ଆବୃତ୍ତି କରିବା। ଆବୃତ୍ତି କରିବା ଅର୍ଥ ବୋଲିବା। ତ ମୁଁ କହିଦେଉଛି କେଉଁ କଥାଟା, ପଦ୍ୟଟାକୁ ନିଜେ ଆବୃତ୍ତି କରିବ, ଖାତାରେ ମଧ୍ୟ ଲେଖିଦେବ। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ କା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଏହାକୁ ତୁମେ ଆବୃତ୍ତି କରିବ, ଖାତାରେ ମଧ୍ୟ ଲେଖିଦେବ। 8 ନମ୍ବର, ଯେମିତି ସିନ୍ଧୁର ଅର୍ଥ ବୁଝାଯାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖ। ସିନ୍ଧୁର ତିନୋଟି ଲେଖିଛି, ସାଗର, ସମୁଦ୍ର, ପାରାବାର। ସେମିତି ଯାହା ରହିଛି ତଳେ ତିନି ତିନୋଟି ତାର ଅର୍ଥ ଆମେ ଲେଖିବା, ଅର୍ଥ ବୁଝାଉଥିବା ଶବ୍ଦକୁ ଲେଖିବା। ଧରା, ଧରା ଅର୍ଥ ପୃଥିବୀ, ଏମିତି କହି ଆସୁଛି। ଧରା ହେଲା ପୃଥିବୀ। ଧରଣୀ, ବସୁଧା ଲେଖିଲେ ବି ଚଳିବ। ଧରିତ୍ରୀ, ବସୁଧା, ବସୁନ୍ଧରା, ବହୁତ ଗୁଡ଼ା ଅଛି, ତିନୋଟି ଲେଖିଲେ। ବନ, ବନ ଗୋଟେ ଜଙ୍ଗଲ ଜାଣିଛନ୍ତି ପ୍ରଥମେ ଜଙ୍ଗଲ, କାନନ, ଆଉ ଗୋଟେ ହେଉଛି ଅରଣ୍ୟ। ନର, ନର ଅର୍ଥ ମନୁଷ୍ୟ ଜାଣିଛନ୍ତି, ମାନବ, ମନୁଷ୍ୟ, ମନୁଷ୍ୟ। ଗୋଟେ ହେଲା ମାନବ ମାନେ ମଣିଷ, ଆଉ ଗୋଟେ ହେଲା ମନୁଜ ମାନେ ନର ଯାହା ମଣିଷ ସେୟା, ମାନବ ମଧ୍ୟ ସେୟା। ଏହାପରେ ତୁମ ପାଇଁ କାମ ତୁମେ କରିବ। ଛୋଟ ଛୋଟ ଫୁଲ ଗୁଡ଼ିଏ ଗୁନ୍ଥି ଗୋଟେ ମାଳ ତିଆରି କରିବ। ଏହାର କବି ଗୋଦାବରୀଶ ମିଶ୍ର ଶିଶୁମାନଙ୍କ ପାଇଁ ଲେଖିଥିବା ଅନ୍ୟାନ୍ୟ କବିତା ଗୁଡ଼ିକୁ ସଂଗ୍ରହ କରିକି ପଢ଼ିବ। ବର୍ତ୍ତମାନ ପ୍ରଶ୍ନ ସରିଗଲା। ଭିଡ଼ିଓଟି କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ। ଏହାପରେ ଆମେ ହଜିଲା ଦିନର କଥା ବିଷୟର ପ୍ରଶ୍ନ ଉତ୍ତର କରିବା।